ସବୁଠୁ ମୋର ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଟ୍ରାଞ୍ଜାକ୍ସନ୍ ଲୁକ୍ ବନେଇଛି, ତ ସବୁଠୁ ମୋତେ ଏଇ ଲୁକ୍ଟା ହିଁ ବହୁତ ଭଲ ଲାଗୁଛି। ଗାଇସ୍, ବର୍ତ୍ତମାନ ମୋ ମାର ଆଉ ମୋର ଏକଦମ ପୁରା ରେଡ଼ି ହେଇକି ସବୁ ସୁଟ୍ ଫୁଟ୍ ସରିଲାଣି ସୁଟ୍।
ଆଶୀର୍ବାଦ କରୁଛି।
ଆଚ୍ଛା, ହଉ।
ବହୁତ ଆଗକୁ, ବହୁତ ଆଗକୁ ମାଡ଼ି ଚାଲ।
ଏଇଲେ ଏମିତି ତିନି ଭିଣୀ ଇ ବର୍ତ୍ତମାନ ଝଗଡ଼ା ହେଇଯାଇଛି, ଆଉ ଜଣ ଗଲା ତା ଦେହରେ। କଟୁ ହାର ମାନି ନେଇଛନ୍ତି, ଦି ଜଣ ମାଡ଼ି ବସନ୍ତି। ବାସ୍, କଟୁ ଉଠିଗଲା। ଏଠି ଝୁଲୁଛି ମୋ ମା ଗୋଡ଼ରେ, ଝୁଲି ଝୁଲି ହାତୀ କରୁଛି। କଟୁ ଉଠ, କଟୁ, କଟୁ। ନା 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 ନା, ତାକୁ ମାଡ଼ି ବସି।
ଏ ଟୁଟୁ, ଟୁଟୁ କଣ କରିବ? ମିଟୁ ଭାଇ ଟୁଟୁ, ମିଟୁ ଭାଇ ଟୁଟୁ ନା ପାଲିସ, ମାଥା ପାଲିସ, ମାଥା।
Good morning friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ତଥାପି 3 ଦିନ ପରେ ମୁଁ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛି, ଯାହାବି ମୁଁ ୱାନ୍ ୱିକ୍ରେ ଦୁଇଟା ଲେଖା ବ୍ଲଗ୍ ମାନେ ପୋଷ୍ଟ କରିବି। ଆଜି ମୋର ଅଛି ସୁଟ୍। ତ ଆଜି ମୋର ତିନିଟା ଟ୍ରାଞ୍ଜାକ୍ସନ୍ ଅଛି। ଆଉ ଏଇ ଶାଢ଼ୀଟା ମୁଁ କହିବି, ଅନଲାଇନ୍ରେ ଆପଣ ଯଦି ପରଚେସ୍ କରିବେ, ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ପରଚେସ୍ କରିଥିଲି। ତ ବହୁତ ହି, ନା ନା, ଫ୍ଲିପକାର୍ଟ ନୁହେଁ, ସରି, ମିଶୋରୁ ହିଁ ପରଚେସ୍ କରିଥିଲି। ବହୁତ ହି ବଢ଼ିଆ ଅଛି। ଆଉ ଦେଖନ୍ତୁ, ବ୍ଲାଉଜଟା ବି ମୋତେ ସବୁଠୁ କ୍ୟୁଟ୍ ଲାଗୁଛି। ମୁଁ ତିଆରି କରିଥିଲି କାଲି। ଦେଖନ୍ତୁ, ମୁଁ ମାନେ ଟେଲରକୁ ଦେଇଥିଲି ତିଆରି କରିବା ପାଇଁ। ପୁରା ଅଲଗା ଟାଇପ୍ର ବନେଇଛନ୍ତି। ମୋତେ ସବୁଠୁ ମାନେ ପୁରା କ୍ୟୁଟ୍ ଲାଗୁଛି। ଆଉ ପାର୍ଟି ଫାଟି ପିନ୍ଧିକି ଯିବେ, ଏଇ ବ୍ଲାଉଜଟା ବହୁତ ମାନେ ବଢ଼ିଆ ଲାଗିବ। ଶାଢ଼ୀର ବି କ୍ୱାଲିଟି ଏକଦମ ଠିକ୍ଠାକ୍ ଆସୁଛି। ମାନେ ଯେଉଁମାନେ ବି ସତରେ ଅନଲାଇନ୍ରେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଓବିୟସଲି କରନ୍ତୁ, କାହିଁକିନା ଆର ବଢ଼ିଆ କ୍ୱାଲିଟି, ସବୁକିଛି ଭଲ ଆର ଆସିଛି। ଆଉ ଏଠି କିଛି ଟପ୍ସ ଅଛି। ବାକି ମୁଁ ଆଜି ମୋ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ସହିତ କିଛି ରିଲ୍ସ ଫିଲ୍ସ ବନେଇବି। ଏଇଲେ ଏମିତି ତିନି ଭିଣୀ ଇ। ତ ଯେଉଁମାନେ ବି ମୋର ଇନଷ୍ଟାଗ୍ରାମର ଆଇଡ଼ି ଜାଣିନାହାନ୍ତି, ମୁଁ ତଳେ ମେନସନ୍ କରିଦେଇଛି, ଆପଣମାନେ ଟ୍ୟାପ୍ କରିକି ଯାଇକି ଦେଖିପାରିବେ। ଆଉ ଦେଖିକି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରିବେ। ଆଉ ଆର ଏଇ ଶାଢ଼ୀର ଆଉ ଏଇ ଡ୍ରେସେସ୍ର କିଛି ବି ମୋର ରିଲ୍ସ ବି ଆସୁଛି, ଆପଣମାନେ ବି ନିହାତି ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ସୋ ମୁଁ ଏକଦମ ସବୁ ସେଟଅପ୍ କରିକି ରେଡ଼ି ରୁଡ଼ା ହେଇକି ଆପଣଙ୍କ ସହ ଦେଖାଉଛି। ସୋ ଗାଇସ୍, ମୁଁ ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୋର ସବୁ ସୁଟ୍ ମାନେ ଗୋଟେ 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 ମୁଁ କରିକି ଖତମ କରୁଛି। ମୋର ଇଏ ଗୋଟେ ଲୁକ୍। ଆଉ ମୋ ରୁମ୍ର ଡେକୋରେସନ୍ କେମିତି କ'ଣ କରୁଛି, ଆପଣ ଟିକେ ଦେଖେଇଦେଉଛି। ମୁଁ ସୁଟ୍ ସବୁ ଏମିତି କିଛି କରେ। ଏଠି ମୋର ଅଛି ରିଙ୍ଗ ଲାଇଟ୍। ବାକି ମୋର ଏଠି ଏଇ ଲାଇଟ୍ଟା ମୁଁ ପ୍ରାୟତଃ ଲଗାଏନି, ଏମିତି ଖାଲି ରଖିଦେଇଛି। ବାକି ଏଠି ମୋର ସବୁ ସେଟଅପ୍ ଏମିତି ଅଳିଆ ଗଦା ଯେମିତି ଦେଖିଛନ୍ତି, ଅଳିଆ ଗଦା ମୋର ବର୍ତ୍ତମାନ ପୁରା ସବୁ ଏମିତି ସେଟଅପ୍ ଏଠି ପଡ଼ିଛି। ଆଉ ଏଠି ତ ମୋର ସୁଟ୍ ଫୁଟ୍ ପାଇଁ ରିଙ୍ଗ ଲାଇଟ୍ ଚାଲିଛି ଏଠି। ବାକି ମୁଁ ଲୁକ୍ ଦେଖିଲେ, ବର୍ତ୍ତମାନ ମୁଁ ଆଉ ଗୋଟେ ଗୋଟେ ଦେଖିଲେ, ଗୋଟେ ଇଏ ଗୋଟେ ଦେଖିଲେ, ଆଉ ଗୋଟେ ଦେଖାଉଛି। ହଁ ଭାଇ, ଦେଖିନେବେ। ଏବେ ମୋର ଆଉ ଗୋଟେ ଲୁକ୍ ଦେଖିବେ ଆପଣମାନେ। ହାଏ ଗାଇଜ୍, ସବୁଠୁ ମୋର ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଟ୍ରାଞ୍ଜାକ୍ସନ୍ ଲୁକ୍ ବନେଇଛି, ତ ସବୁଠୁ ମୋତେ ଏଇ ଲୁକ୍ଟା ହିଁ ବହୁତ ଭଲ ଲାଗୁଛି। ବାକି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି? ମୁଁ ତ ଆପଣଙ୍କୁ ତିନିଟା ଟ୍ରାଞ୍ଜାକ୍ସନ୍ର ଲୁକ୍ ଦେଖେଇଲି। ଆପଣଙ୍କୁ ସବୁଠୁ କେଉଁ ଲୁକ୍ଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଏଇଠି ତ ମୋ ସେଟଅପ୍ ଚାଲିଛି ବର୍ତ୍ତମାନ, ମାନେ 50% ମୋର ସରିଲାଣି ଭିଡ଼ିଓ। ବାକି ମୋର ସବୁ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ, ରିଲ୍ସ ଫିଲ୍ସ କରିବାର ଅଛି। ଆଉ କେମିତି କ'ଣ ଲାଗୁଛି ଲୁକ୍ଟା, ମୋତେ ନିହାତି ଆପଣମାନେ କମେଣ୍ଟରେ କହିବେ। ବର୍ତ୍ତମାନ ମୋ ମାର ଆଉ ମୋର ଏକଦମ ପୁରା ରେଡ଼ି ହେଇକି ସବୁ ସୁଟ୍ ଫୁଟ୍ ସରିଲାଣି। ସୁଟ୍ ସରିଲା ପରେ ମୁଁ ବ୍ଲଗ୍ଟା କରୁଛି। କ'ଣ କହିବ ମା, କୁହ।
କ'ଣ କହିବି? ଆଗକୁ ଯା, ମୁଁ ଆଶୀର୍ବାଦ କରୁଛି।
ଆଚ୍ଛା, ହଉ।
ବହୁତ ଆଗକୁ, ବହୁତ ଆଗକୁ ମାଡ଼ି ଚାଲ।
ସୋ ଗାଇସ୍, ବହୁତ ହି ସୁନ୍ଦର ସେ ବି ଆଜି ଲୁକ୍ ପୁରା ନେଇଛି। ଆମେ ପୁରା ଭିଡ଼ିଓ ଆଜି ମସ୍ତ ଭିଡ଼ିଓ। ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କ ତଳେ ଦେଇଛି, ଯାଇକି ଟ୍ୟାପ୍ କରିକି ଦେଖିପାରିବେ। ମାର ମୋର ବହୁତ ବଢ଼ିଆ ଭିଡ଼ିଓ ସବୁ ହେଇଛି, ଫଟୋ ଫଟୋ ରିଲ୍ସ ଫିଲ୍ସ ବଢ଼ିଆ ହେଇଛି, ଆପଣ ଯାଇକି ଦେଖିଦେବେ। ବହୁତ ଜୋର ଭୋକ ହେଲାଣି, ତ ଚାଲନ୍ତୁ ଟିକେ ଖାଇଦେବା। ବର୍ତ୍ତମାନ କଟୁର ଆଉ ଆମ ଗୁଟୁର ଝଗଡ଼ା ଲାଗିଯାଇଛନ୍ତି। ମାନେ ଟୁଙ୍ଗ ଟୁଙ୍ଗ ହେଇ ବୁଲୁଛନ୍ତି। ଏଇ ଏଇ ଏଇ, କ'ଣ କ'ଣ କ'ଣ? ଜୋରଦାର ବର୍ତ୍ତମାନ ଝଗଡ଼ା ହେଇଯାଇଛି। ଆଉ ଜଣ ଗଲା ତା ଦେହରେ। କ'ଣ ହେଲା? ମୋ ଭାଇ କାହିଁ ପିଟୁଛି? ତାକୁ ମାରିଲା। ଇସ୍। ବର୍ତ୍ତମାନ ଜିତିବା ପରେ କଟୁ ଅଛନ୍ତି। କଟୁ ହାର ମାନି ନେଇଛନ୍ତି, ଦି ଜଣ ମାଡ଼ି ବସନ୍ତି। ବାସ୍, କଟୁ ଉଠିଗଲା। ଏଠି ଝୁଲୁଛି ମୋ ମା ଗୋଡ଼ରେ, ଝୁଲି ଝୁଲି ହାତୀ କରୁଛି। ହଁ, ମଜା ନେଉଛି ବସିକି।
ଏଇ ତା ସାଙ୍ଗେ ଲାଗେନି, ଟୁଙ୍ଗୁରୁ ସାଙ୍ଗେ ଲାଗେନି।
ମାନେ ଦି ଜଣ ପୁରା ଠିକ୍ ନିକିତିରେ ରହୁଛନ୍ତି। ସେ ତାକୁ କାମୁଡ଼ି ଦେଉଛି, ଓଲଟେଇ ପକାଉଛି, ଇଏ ବି ତାକୁ ଓଲଟେଇ ପକାଉଛି। ଇସ୍, କଟୁ ହାର ମାନିଛନ୍ତି। କଟୁ ଉଠ, କଟୁ, କଟୁ। ନା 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 ନା, ତାକୁ ମାଡ଼ି ବସିଲେ ଆଉ ସେ। ତ ଗାଇଜ, ଏବେ ଏମାନେ ସାରଲାକ୍ ଖାଉଛନ୍ତି। ଖାଇ ଦଉଛି। ନିଦ ସବୁ ଉଠିଲେ ସାରଲାକ୍ ଖାଉଛନ୍ତି। ଏଠି ମୋ ମା ବସିକି ଦଉଛନ୍ତି ତାଙ୍କୁ ଚାକ୍ ଚାକ୍ ଚାକ୍। ଆଉ ଇଏ ମଝିରେ ଗୋଟେ କୁକୁର ଦଳରେ ବିଲେଇ ପଳେଇ ଆସିଛି ଆମ କ୍ରି ସେଇଠି କି ପାପାଇ।
ନେ ଖା। ଏଇଟା ଶୋଇ ଯାଇଥିଲା କି କିଆଁଟା?
ହଁ, ଟୁଙ୍ଗା ଆମର ଶୋଇ ପଡ଼ିଥିଲା। କଟାକାଳିଆ କହିଲାଣି ମୁଁ ବି ଖାଇବି। ହଉ, ଖାଇଦେ। ଟୁଙ୍ଗୁ, ଖାଇଦେ ଯାଇକି। ଆଜ୍ଞା, ଗୋଟେ ବଡ଼ ଥାଳିରେ ଦେବା ପାଇଁ ଟ୍ରାଏ କର, ନହେଲେ ଏକାଳେ ପାଞ୍ଚ ଜଣଙ୍କ ମୁଣ୍ଡ ପଶିବନି ସେଠି। ଟୁଙ୍ଗୁ, ତମେ ସିଆଡ଼େ କାଇଁ ଯାଉଛ? ଏଇଟା ଆମ ସବୁଠୁ ସାନ ହେଇଛି, ଦେଖୁନ, ସେ ଏଇଠି ରହିକି ତାକୁ କାମୁଡ଼ିବାକୁ ଟ୍ରାଏ କଲାଣି। ହଉ ନାଇଁ, କ'ଣ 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 କ'ଣ? ଖାଇକି ସଫା କରିଦେଲେ ଏମାନେ। ମୋ ଟୁଙ୍ଗ ଖାଇପାରିଲାନି। ସୋ ଗାଇଜ, ଏବେ ଆମ ଟୁଙ୍ଗୁ ଟ୍ରକ୍ରେ ଚଢ଼ିଯାଇଛି। ଟ୍ରକ୍ ବୋଲର ଭଲ କ'ଣ ଏଇଟା ମୁଁ ଜାଣିନି। ଟ୍ରକ୍ ଚଢ଼ିଯାଇଛି। ବର୍ତ୍ତମାନ ମାଲ ଗାଡ଼ି ବୁହାରେ ଟୁଙ୍ଗ ଆମର ବସିକି ଯିବ ରାଜଧାନୀ। ଟୁଙ୍ଗୁ କେବେ ଆସିବ ଟୁଙ୍ଗୁ? ଓ ମାଇ ଗଡ୍, ଟୁଙ୍ଗୁ ଅଡ଼ିଗଲା ଲୋ, ଟୁଙ୍ଗୁ ଅଡ଼ିଗଲା ଲୋ। ଆରେ, ଆଜି ବହୁତ ଦିନ ପରେ ଆଣ୍ଟିଙ୍କ ସହିତ ମୋର ଦେଖା। ମାନେ ଆଣ୍ଟି ତ ଯିବା ଆସିବା କରନ୍ତୁ, କିନ୍ତୁ ଆଣ୍ଟିଙ୍କ ଘରକୁ ମୁଁ ବହୁତ ଦିନ ପରେ ଆସିଛି। ଆଉ ଟିକେ ମିଟୁ ସହିତ ଆପଣମାନଙ୍କୁ ସବୁ ମିଟ୍ କରେଇ ଦେଉଛି। ବାଏ। ଦେଖନ୍ତୁ ଗାଇଜ୍, ଆଣ୍ଟି ବହୁତ ବଢ଼ିଆରେ ମାନେ ସବୁ କରିଛନ୍ତି, ସବୁ ତାଙ୍କର ଚିତା ଫିତା ପକେଇଛନ୍ତି। ଏପଟେ ବି ବହୁତ ସୁନ୍ଦର କରିଛନ୍ତି। ଆଉ ଗୋଟେ ସେ ରୁମ୍ରେ ବି କରିଛନ୍ତି, ଦେଖେଇ ଦଉଛି। ହଁ, ଆଣ୍ଟିଙ୍କ ଏତେ କଳା ଆମେ ଆଜି ଜାଣୁଛୁ। ମସ୍ତ, ସବୁଠୁ ଏଇଟା ବଢ଼ିଆ ହେଇଛି ନା? ଦେଖିବା।
କାଲୋ ମୋ ସୁକୁନୁ କାଇଲୋ, ମୋ ସୁକୁନୁ ଚୁକୁନୁ କାଇଁ? ମୋର ପାଣ୍ଡା ଗେଲୁ, ଏଇଟା ମୋର ପାଣ୍ଡା ଗେଲୁ।
ତାକୁ କ'ଣ ଗୋଟେ ପଚାର, ସେ ଏମିତି କହିବ।
ଗେଲୁ, ଗେଲୁଆ, ତୁ ରାଗିଛୁ? ରାଗିଛୁ, ରାଗିଛୁ ମୋ ଉପରେ? ରାଗିଛୁ? ମିଟୁ କ'ଣ କରିବ? ଟେକିକି ଧରିବ?
ତାକୁ ମିଟୁ ଡାକିଲା ନା, ସେଥିପାଇଁ କହୁଛି ମିଟୁ।
ମିଟୁ ଟେକିକି ଧରିବ କି ଧନ? ଏ ଟୁଟୁ, ଟୁଟୁ କ'ଣ କରିବ? ମିଟୁ ଭାଇ, ଟୁଟୁ, ମିଟୁ ଭାଇ, ଟୁଟୁ ନା ସୋନୁକୁ ଟିକେ ଡାକୁନୁ ହେଲା। ସୋନୁ, ସୋନୁକୁ ଡାକିବୁନୁ? ପ୍ରମିସ୍ କରିଛି ସିଏ ସେଇଠି ବେଟା।
କ'ଣ ହେଲା, ପ୍ରମିସ୍ କରିଛି?
ହୁଁ।
କ'ଣ କହିଲା?
ମିଟୁକୁ, ମିଟୁ, ମିଟୁ ବ୍ୟତୀତ ସେ ଆଉ କିଛି ଡାକିବନି। ସେ ତ ହେଲା। ମୋ ଖୁପୁ, ମୋ ଖୁପୁ, ମୋ ଖୁପୁ, ମୋ ଖୁପୁ।
ପାଏ ମାଲିସ।
ପାଏ ମାଲିସ, ପାଏ ମାଲିସ, ପାଏ ମାଲିସ, ପାଏ ମାଲିସ, ମାଥା ପାଲିସ, ମାଥା ପାଲିସ, ମାଥା ପାଲିସ, ମାଥା ପାଲିସ ନା। ଏ ଟୁଟୁ, ଟୁଟୁ କ'ଣ କରିବ? ଗେଲୁ, ଗେଲୁକୁ ଖୁପୁ, ଖୁପୁ। ଏଇଟା ମୋର ଗେଲୁଟା।
ତାର ନା ଖାଇବା ଟାଇମ୍ ହେଇଗଲା ନା?
ଯାହା ସୃଷ୍ଟି ପ୍ରଳୟ ହେଇଯାଉ, ସକାଳେ ଟିକେ ସର ଖାଇବ, ତା ଦିନଟା ଶୁଭାରମ୍ଭ ସେଇଠୁ। ଆଉ ରାତିରେ ଗୁଡ୍ ନାଇଟ୍ ହେଲା ବିସ୍କେଟ, ପଟେ ବିସ୍କେଟ ଯେମିତି ହେଲେ ଦରକାର।
ତାର ଏବେ ଗୁଡ୍ ନାଇଟ୍ ହେଇଯିବ।
ଓଲୋ।
ଆଉ ସେ ପିଜୁଳି ଫିଜୁଳି କେତେବେଳେ ଖାଉଛି?
ପିଜୁଳି ଅନ୍ୟ ଟାଇମରେ ଦିଏ। ସେମିତି ଗୋଟେ ପର୍ଟିକୁଲାର କିଛି ଖାଦ୍ୟ ନାହିଁ ତାର, କିନ୍ତୁ ଭାତଟା ଦିଆହବ, ସୋନୁ ଖାଇଲା ବେଳକୁ ଭାତ ଟିକେ ଦିଆହବ, ମାନେ ଟାଇମଟା ମାନେ। ଆଉ ରାତିରେ ପଟେ ବିସ୍କୁଟ ଖାଇବ, ସକାଳୁ ଟିକେ ସରଟା ନ ଖାଇଲେ ମୁଣ୍ଡ ବାଇଆ ନା। ଆଉ ବାକି ସୋନୁ ଯାହା ଖାଇବ ସେ ସେଇଆ ଖାଇବ।
ମିଟୁ ସହିତ ବହୁତ ଦିନ ପରେ ଦେଖା।
ଆଉ ସୋନୁର ଚାଉମିନ ହେଲେ ଖାଇବ, ଆଉ ସୋନୁର ଉପମା ହେଲେ ଖାଇବ। ଯାହା ସୋନୁ ପାଇଁ ଯାହା ଟିଫିନ ହବ, ସେ ତାର ସେ ଟିଫିନଟା ଖାଇବ ନା। ଗେଲୁ, ଗେଲୁଆ, ଟିକେ ଇଆଡ଼ିକି ଚାହୁଁନୁ। ତୁ ରାଗିଛୁ କି ମୋ ଉପରେ? ହେଲା, ତୁ ରାଗିଛୁ? ଇଆଡ଼ିକି ଟିକେ ଚାହୁଁନୁ, ସିଆଡ଼େ କିଏ ଅଛି? ସିଆଡ଼େ କିଏ ଅଛି?
ବହୁତ ହି ମଜାମସ୍ତି ହେଲା। ମିଟୁ ସହିତ ବହୁତ ଦିନ ପରେ ଦେଖା ହେଲା। ଆଣ୍ଟି ଘରୁ ବହୁତ ଦିନ ପରେ ଗଲି, ବଢ଼ିଆ, ପୁରା ବହୁତ ବଢ଼ିଆ ମଜାମସ୍ତି ହେଲା। ବାକି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ତ ସେଥିପାଇଁ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, please like, comment, subscribe. Good night, tata, bye bye. Bye.
बच्चू, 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 इधर आना। ଟାଟା, ଟାଟା, ଟାଟା କର, ଟାଟା।